ନମସ୍କାର, ଜୟ ଜଗନ୍ନାଥ। ଟୁଡେ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। କଲେଜକୁ ଯିବା ରାସ୍ତାରେ ଛାତ୍ର ନିଖୋଜ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପୀରହାଟ ଥାନା ସାହାପୁର ପଞ୍ଚାୟତ ଅଧୀନ ବଡ଼ ଲହୁଣୀପାଳ ଗ୍ରାମର ଶଶିକାନ୍ତ କବିଙ୍କ ପୁଅ ପ୍ରୀତିରଞ୍ଜନ କବି 17 ବର୍ଷର ହୋଇଥିବା ସମୟରେ କଲେଜ ଯିବା ରାସ୍ତାରେ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ଏହାପରେ ପ୍ରୀତିରଞ୍ଜନ ନିଖୋଜ ହେବା ନେଇ ତାଙ୍କ ପରିବାର ଅତ୍ୟନ୍ତ ଶୋକାକୁଳ ହୋଇପଡ଼ିବା ସହିତ ମାନସିକ ଚିନ୍ତାଗ୍ରସ୍ତ ହୋଇପଡ଼ିଥିଲେ। ଏଥିପାଇଁ ନିଖୋଜ ଛାତ୍ରଙ୍କ ମା ଅଖଣ୍ଡ ଦୀପ ଜାଳି ପୁଅକୁ ପାଇବାକୁ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ଆକୁଳ ନିବେଦନ କରିଥିଲେ। ଶେଷରେ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ତାଙ୍କ ପୁଅକୁ ଫେରାଇ ଦେଇଛନ୍ତି ବୋଲି ବାପା ମା କହିଛନ୍ତି। ଛାତ୍ର ପ୍ରୀତିରଞ୍ଜନ ଗତ 31 ତାରିଖରେ ସିମୁଳିଆ ଆବାସିକ କଲେଜକୁ ସକାଳ 9ଟା ସମୟରେ ପୀରହାଟରୁ ବସ୍ ଯୋଗେ ଯାଇଥିଲେ। ସିମୁଳିଆରେ 11ଟା ସମୟରେ ଓହ୍ଲାଇବା ପରିବର୍ତ୍ତେ ଭୁଲବଶତଃ ପ୍ରୀତିରଞ୍ଜନ ବାଲେଶ୍ୱରରେ ଓହ୍ଲାଇଥିବା ବସ୍ କଣ୍ଡକ୍ଟରଙ୍କ ଠାରୁ ଜଣାପଡ଼ିଥିଲା। ତେବେ ଦିନ 3ଟା ପର୍ଯ୍ୟନ୍ତ ପ୍ରୀତିରଞ୍ଜନର ଫୋନ୍ ଘରକୁ ନ ଆସିବାରୁ ସେ କଲେଜ ଯାଇଥିବା କଥା ତାଙ୍କ ବାପା ଶଶିକାନ୍ତ ଜାଣିପାରିଥିଲେ। ପରଠାରୁ ଖୋଜାଖୋଜି କରିବା ସହ ଥାନାରେ ଏତଲା ମଧ୍ୟ ଦେଇଥିଲେ। ତେବେ ପ୍ରୀତିରଞ୍ଜନ ପୁରୀରେ ଥିବା ଖବର ପାଇ ପରିବାର ଲୋକେ ସେଠାକୁ ଯାଇ ମଙ୍ଗଳବାର ଘରକୁ ଆଣିଥିଲେ। ନିଖୋଜ ଛାତ୍ର ପ୍ରୀତିରଞ୍ଜନଙ୍କ ବାପା କହିବା ଅନୁଯାୟୀ, ପ୍ରୀତିରଞ୍ଜନ ସିମୁଳିଆରେ ନ ଓହ୍ଲାଇ ଭୁଲବଶତଃ ବାଲେଶ୍ୱର ବସଷ୍ଟାଣ୍ଡରେ ଓହ୍ଲାଇ ପଡ଼ିଥିଲେ। ସେଠାରେ ବାଟ ଭୁଲିଯାଇ ବହୁ ଲୋକଙ୍କୁ ଘରକୁ ଫୋନ୍ କରିବା ପାଇଁ ମୋବାଇଲ ମାଗିଥିଲେ ମଧ୍ୟ କେହି ତାଙ୍କୁ ମୋବାଇଲ ଦେଇନଥିଲେ। ପରେ କିଛି ଲୋକଙ୍କ ପରାମର୍ଶ କ୍ରମେ ସେ ଟ୍ରେନରେ ଘରକୁ ଆସିଥିଲେ। ମାତ୍ର ଭଦ୍ରକ ରେଳ ଷ୍ଟେସନ ଆଗରୁ ସେ ଶୋଇ ଯାଇଥିବାରୁ ଖୋର୍ଦ୍ଧା ପର୍ଯ୍ୟନ୍ତ ଟ୍ରେନରେ ଯାଇ ସେଠାରେ ଓହ୍ଲାଇଥିଲେ। ପୁଣି ଖୋର୍ଦ୍ଧାରୁ ସେ ଭୁବନେଶ୍ୱର ଦେଇ ପୁରୀ ଚାଲିଯାଇଥିଲେ। ପୁରୀରେ ମଧ୍ୟ ଫୋନ୍ ଦେବାକୁ କେହି ସହଯୋଗ ନ କରିବାରୁ ସେ ନିରାଶ ହୋଇ ପାଖରେ ପଇସା ନଥିବାରୁ ଅବଢ଼ା ସହିତ ମାଗିଯାଚି ଖାଇଥିଲେ। ଶେଷରେ ସେ ପୁରୀ ବେଳାଭୂମିକୁ ଯାଇ ସେଠାରେ ଜଣେ ଫଟୋଗ୍ରାଫର ଠାରୁ ମୋବାଇଲ ଫୋନ୍ ଆଣି ଘରକୁ ଫୋନ୍ କରି ପୁରୀରେ ଥିବା କଥା ଜଣାଇଥିଲେ। ତେବେ ପୁଅକୁ ପାଇବା ପରେ ତାଙ୍କ ପରିବାର ଓ ଆତ୍ମୀୟ ସ୍ୱଜନ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଲାଇକ୍, ସବସ୍କ୍ରାଇବ୍, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କ କତିରେ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଆପଣଙ୍କ କତିରେ ସର୍ବପ୍ରଥମେ ପହଞ୍ଚିପାରିବ।